ହ୍ୟାଲୋ ଏଭ୍ରିୱାନ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ଦେଇ ଚାଲୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ଗୁରୁବାର। ଆଉ ଏଇଟା ଦେଖୁନ୍, ଆମେ ନାସ୍ତା କରି ବସିଛୁ, ମୁଇଁ ଆଉ ମୋର୍ ହବି। ଆଉ ଏଇଟା ନାସ୍ତା କରି ସାରିଲା ବାଦ ମୋର୍ ହବି ଯାଇଛନ୍ ଟିକେ ମାର୍କେଟ ଆଡ଼େ। ଆଜି ପରିବା ପତର କିଛି ଟିକେ ନାଇଁନ, କେନ୍ତା ବୋଲେ ପାତଲଘଣ୍ଟା ଟିକେ ଏଇଟା ବି ନାଇଁ ଥାଇ, ତ ଏଇଟା ନେଇଯାଇଥିଲେ। ଆଉ ଆଲୁ ପାତଲଘଣ୍ଟା ହେଲେ ବହୁତ ଦିନ, ମାନେ 2-3 ଦିନ ବି ଚଲେଇ ହେଇଯାଏସି କହିବେ ବେଲେ। ଫ୍ରିଜ୍ରେ ଦେଖିଲି ତ ଖାଲି ମୁନଗା ହିଁ ପଡ଼ିଥିଲା ଆଉ ବାଇଗଣ ଥିଲା ବେଲା ହଉଛେ ଗୋଟେ ଯୋଡ଼େ ବାଗି। ତ ମୋର୍ ହବି ଯାଇଛନ୍ ମାର୍କେଟ, ତ ମୁଇଁ ଭାବିଲି ଇ ଦୁଇ ମୁନଗାଟା ନାଇଁ ବନାମି ବେଲେ ଶୁଖିଯିବା। ତ ସେଥିର୍ଲାଗି ଆଜି ମୁଇଁ ଗୋଟେ ନୂଆ ରେସିପି ଆପଣମାନଙ୍କନୁ ସେୟାର କରବାର୍ ଲାଗି ଯାଉଛେଁ, ଯେନ୍ଟାକି ଆମର ଏଇ ସମ୍ବଲପୁରୀ ଭାଷାରେ ଆମେ ରାଗପାଏନ୍ ବୋଲିକିରି କହେସୁଁ, ରାଗପାନି, ଯେନ୍ଟାକି ମୁନଗା ଆଲୁର ବନାମି ମୁଇଁ। ଆଉ ସେଟା ଆପଣମାନଙ୍କନୁ ସେୟାର କରବାର୍ ଲାଗି ଯାଉଛେଁ। ତ ସେଥିର୍ଲାଗି ଦେଖୁନ୍, ରନ୍ଧା ଘରକେ ଏଇଟା ମୁଇଁ ଆସିଯାଇଛେଁ, ଆପଣମାନେ ଦେଖୁଛନ୍। ତ ଆଲୁ ଆର୍ ମୁନଗାକେ ଏଇଟା ଦେଖୁନ୍, ମୁଇଁ ଏଇଟା କାଟି ଦଉଛେଁ ଆଉ ତାର୍ ବାଦ ସିଝେଇ ଦେମି। ଆଉ ତାର୍ ସାଙ୍ଗେ ଆଜି ଆପଣମାନଙ୍କୁ ସୁନସୁନିଆ ଶାଗର ରେସିପି ବି ଦେଖାମି ଆଉ ତାର୍ ସାଙ୍ଗେ ଅମୃତମଡ଼ାର ଗୋଟେ ଦେଖାମି। ତ ଆଜି ଯେନ୍ ଜିନିଷ୍ ମାନେ ବି ବନେଇଛେଁ, ଆପଣମାନଙ୍କନୁ ସେୟାର କରିଛେଁ। ଆଉ ଏଇଟା ମୁଇଁ ଦାଏଲଟା ବସେଇ ଦେଇଥିଲି ଫ୍ରେଣ୍ଡସ୍, ଆଉ ତାର୍ ବାଦ ଏଇଟା ମୋର୍ କାମ କଟା ଛଟା ଚାଲିଛେ। ତ ଏଇଟା ଦେଖୁନ୍, ମୁନଗା ଆଉ ଆଲୁକେ ଧୋଇଦେମି ଇହାଚିନି। ଆଲୁ ମାନେ କେତେ ଧୋଇ ଲଉଛେ ଦେଖୁନ୍ ତ ଇହାଚିନି। ଏଇଟା ଦାଏଲ ବସେଇଛେ ମୋର୍ ଫ୍ରେଣ୍ଡସ୍, ପରଜି ପୁର୍ଝା କରି ମୁଇଁ ଦାଏଲ ବସାସି ଏକା ସାଙ୍ଗେ। ଆଉ କରେଇନ ଏଇଟା ବସେଇଦେଲିନ ପ୍ୟାନ୍। ଦେଖୁନ୍, ପ୍ୟାନ୍ ଗରମ ହେଇଗଲା, ତ ମୁଇଁ ସେନ ପକେଇଦେଲିନ ମୁନଗା ଆର୍ ଆଲୁକେ। ଆଉ ଆମେ ଯେନ୍ତା ବେସର ବନାସୁଁ ନା, ହେନ୍ତା ଷ୍ଟାଇଲ୍ରେ ଆଜି ବନବା, କିନ୍ତୁ ୱିଦାଉଟ୍ ବେସର। ବେସର ନା ଲାଗେ, ବେସର ଜାଗାନ ପଡ଼ିଯିବା ଆମର୍ ମସାଲା। ତ ଦେଖୁନ୍, ଜିରା ଅଧା ଚାମଚ ବାଗିର୍ ଆଉ ଲେସୁନ୍ 5-6 କୁଲ ବାଗିର୍ ଆଉ ପିଆଜ ଦୁଇଟାକେ କୁଟକୁଟି କରି କାଟି ଦେଇଛେ ମୁଇଁ। ଆଉ ଇତାକେ ହାଚିନି ବାଟିଦେମା। ଆପଣମାନେ ଅଦା ଚାହିଁଲେ ଦେଇପାରବେ। ଆଉ ଏଇଟା ଦେଖୁନ୍, ଦାଏଲ ହେଇଗଲାନ, ପୁଟଲ ଗୋଟେ ପକେଇଛେଁ ଫ୍ରେଣ୍ଡସ୍ ରିୟା ଲାଗି। ଆଉ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯେନ୍ ରାଗପାନି ବନାବାର୍ ଲାଗି ଯାଉଛେ ନା, ସେଥିର୍ଲାଗି ଏଇଟା ବଡ଼ି ଭାଜି ଦଉଛେଁ, କଖାରୁ ବଡ଼ି, ଆଉ ସେଟାକେ ବି ରଖିଦେମି।
ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇଟା 10:50। ଆଉ ଅଧା ଅଧୁରା ତ ରନ୍ଧାବଢ଼ା ସରିଯାଇଛି, ଆପଣମାନଙ୍କୁ ଦେଖେଇ ସାରିଲିନ ପ୍ରିପାରେସନ୍ଟା। ଆଉ 2-4 ଦିନ ହେବା ଏଇଟା ମୁଇଁ ବ୍ଲଗ୍ ସେୟାର କରି ନାଇଁ ପାରବାର୍ ଫ୍ରେଣ୍ଡସ୍, ଟିକେ ବିଜି ରହିଯାଉଛେ। ତ ଯେନ୍ଟା ହଉଛେ ମୋର୍ ଦ୍ୱାରା ସମ୍ଭବ ଆପଣମାନଙ୍କର ସେୟାର କରୁଛେ। ଆଉ ଏନ୍ତା ଗରମ ଲାଗୁଛେ, କାଣା କହିବେ, ମାନେ ମେଘ ଆସୁଛେ କିନ୍ତୁ ବର୍ଷା ନାଇଁ ହେବାର୍, ତ ବହୁତ ସାରା ଗୁଲଗୁଲି ହଉଛେ। ଆଉ ଅଧା ରନ୍ଧା କରିଥିଲି, ମାମାକେ ଲାଗଲା ଛିଛି, ଆଉ ମାମାକେ ଧରିକିରି ଏଇଟା ଉପରକେ ପଲେଇ ଆସିଲି ନ ଫ୍ରେଣ୍ଡସ୍। ଆଉ ବାକି ରନ୍ଧା ମୁଇଁ ଆପଣମାନଙ୍କୁ ପଛେକା ସେୟାର କରମି। ତ ଏଇଟା ଦେଖୁନ୍, ମା ମା କରୁଛେ ରିୟା ମାମା, ବେଡ଼୍ରେ ଶୁଇଛେ ଏଇଟା, ଆଉ ଶୁଇମା ଚାଲ ବୋଲଛେ ମୋତେ। ତ ତାକେ ପହିଲା ଶୁଇ ଦେସି ଫ୍ରେଣ୍ଡସ୍, ଆଉ ତାରପରେ ବାକି ସବୁ କଥାବାର୍ତ୍ତା, ରନ୍ଧାବଢ଼ା ବାକି ଆପଣମାନଙ୍କର ମୁଇଁ ସେୟାର କରମି। ଆଉ ଏଇଟା ବ୍ଲଗ୍ ସେୟାର ନାଇଁ କରିପାରବାର୍, ସେଥିର୍ଲାଗି ବହୁତ ସାରା ସରି ଫ୍ରେଣ୍ଡସ୍। କାଁ କର୍ମା, ମୁଇଁ ବି ବିଜି ରହିଯାଉଛେ ନା, ସେଥିର୍ଲାଗି ନାଇଁ ବନେଇ ପାରବାର୍ କି। ଆଉ କହେବାର୍ ଲାଗି ଗଲେ ଦିନେ ଦିନେ ଏନ୍ତା ଫିଲ୍ ହେସି ନା କି ଭିଡ଼ିଓ ନାଇଁ ବନାତି ମତେ ଲାଗ୍ସି ଘାଏ ଘାଏ, ହେଥିର୍ଲାଗି ବନାବାଟା ମୋର୍ ଲେଟ୍ ହେଇଯାଏସି। ଆଉ ଘରର୍ ଫେର୍ କାମ୍ କରବାର୍, ସେଥିର୍ଲାଗି ରହିଯାଏସି ମୋର୍ ଭିଡ଼ିଓ ବନା, ଆଉ ବନେଇ ନାଇଁ ପାରେ। କିନ୍ତୁ ପାରୁ ପର୍ଯ୍ୟନ୍ତ ମାନେ ଫେର୍ ମୁଡ଼୍କେ ଠିକ୍ କରବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ଫିର୍ ବହୁତ ବଢ଼ିଆ ବ୍ଲଗ୍ଟେ ନେଇକରି ଆପଣମାନଙ୍କର ଲାଗି ଆସ୍ମି। ତ ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁନ୍, କାଣା କାଣା ହଉଛି ଆଜି ବ୍ଲଗ୍ରେ ଆପଣମାନଙ୍କର ମୁଇଁ ସେୟାର କରୁଛେଁ। ଯଦି ଭଲ ଲାଗ୍ବା ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ଦେଖୁନ୍ ରିୟା ମାମା କେନ୍ତା ମସ୍ତି କଲାନ ଯେ ସୁଇମି ସୁଇମି ବୋଲିକିନା। ତ ଚାଲୁନ୍, ମୋର୍ ସାଙ୍ଗେ ଯୋଡ଼ିକି ରହୁନ୍, ଆଉ କାଣା ହଉଛି ଆପଣମାନଙ୍କର ସେୟାର କରୁଛେଁ।
ରିୟାନି କହିଦେବା। A for, B for, C for, D for, E for, E for, E for ଅନା। ଆଚ୍ଛା, E for egg, egg ମାନେ ଅନା। Okay. F for fan. Fan କାଇছে ଆମର। ହଁ, ଆଚ୍ଛା, ସରି। G for, ଟିକେ କହମା। G for, G for କାଣା? G for କାଣା? ମେ କିଏ କରସି? ମେ କିଏ କରସି? ଗୋଟ୍। H for?
ହର୍ସ। ହର୍ସ ବେଲେ କାଣା? ଦୁଆ। ହଁ, I for ice cream. କିଏ ଖାଇସି ଗା? କିଏ ଖାଇସି? କିଏ ଖାଇସି? ରିୟା। ଆଉ J for jug. K for, L for lion. M for monkey. N for net. O for ହାମା ଯେ ଅକ୍ସ ବୋଲସନ୍ ବେଟା, ବଲଦ ହାମାକେ ଅକ୍ସ ବୋଲସନ୍, ହେଲା।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ପ୍ରିପାରେସନ୍ ଷ୍ଟାର୍ଟ। ମୁନଗା ଆଲୁ ସିଝିଗଲାନ। ତ ଇହାନେ ମୁଇଁ ତେଲ୍ 2 ଚାମଚ ଦେଇକିରି ଜିରା ଥୁପାଟେ ପକେଇ ଦଉଛେଁ। ଜିରା ଫୁଟିଗଲା କିନ୍ ପକେଇଦେମା ଆମେ ଯେନ୍ ଆମର୍ ଲେସୁନ୍, ପିଆଜ ଆଉ ଜିରାର ପେଷ୍ଟ ବନେଇଥିଲା, ସେଟା ପକେଇଦେମା। ଏନ ମୁଇଁ ଅଦା ନାଇଁ ଦେଇ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଅଦା ଦେଇପାରବେ। ଅଦା ଆଜି ନାଇଁ ଥାଇ ତ ମୁଇଁ ନାଇଁ ପକେଇନ। ଆଉ ତାର୍ ସାଙ୍ଗେ ଦେଖୁନ୍, କାଶ୍ମୀରୀ ଲାଲ ମିର୍ଚା 1 ଚାମଚ, ହଳଦୀ ଦେଇଛେଁ 1 ଚାମଚ। ଆଉ କିଏ କିଏ ଆଲୁ ଆର୍ ମୁନଗା ସିଝାଲା ବେଲେ ବି ହଳଦୀ ଦେଇଦେସନ୍ ଫ୍ରେଣ୍ଡସ୍, ବାକି ମୁଇଁ ହଳଦୀ ନାଇଁ ଦେଇ। ଆଉ ଇଟା ଦେଖୁନ୍, ମୁଇଁ ଇଟା ମସଲାକେ ଆନି ଭାଜ୍ମି। ଆଉ ସେନ ଇହାଚିନି କାଣା ପକାମି ଯେ ମସଲା ପାଉଡ଼ର, ଆପଣମାନେ ଦେଖୁନ୍। ମୁଇଁ ମିଟ୍ ମସଲା ଇନ ପକେଇଛେଁ ଫ୍ରେଣ୍ଡସ୍, 1 ଚାମଚ ବାଗିର୍। ଆଉ କିଛି ବି ଆଡ଼୍ ନାଇଁ କରେ ଇହାଚିନି। ତାର୍ ପରେ ଦେଖୁନ୍ କାଣା କରୁଛେଁ ଯେ ପାତଲଘଣ୍ଟା ଏଇଟା ଯୁଡ଼େ ନେଇଥିଲି ଫ୍ରେଣ୍ଡସ୍, ମିଡ଼ିୟମ୍ ସାଇଜ୍ର, ଯେନ୍ଟାକି ମୁଇଁ ଧୋଇକିରି କାଟି ଦେଇଥିଲି ଆଗରୁ, ଆଉ ଏଇଟା ପକେଇ ଦଉଛେଁ। ଆଉ ବାସ୍ ସାରିଗଲା, ଆଉ କିଛି ମୁଇଁ ଇନ ଆଡ଼୍ ନାଇଁ କରେ। ଆଉ ପାତଲଘଣ୍ଟା ସିଝବା ବୋଲି ଆମେ ଇହାଚିନି ପକେଇଦେମା ନୁନ୍। ଆଉ ମୁନଗା ଆଲୁ ସିଝାଲା ବେଲେ ମୁଇଁ ଟିକେ ବାଗି ଥୁପାଟେ ନୁନ୍ ପକେଇଥିଲି, ତ ଇହାନି ସ୍ୱାଦ ଅନୁସାର ନୁନ୍ ଦେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ଆମର୍ ପାତଲଘଣ୍ଟା ଇହାନି ଦେଖୁନ୍ ସିଝି ଆସ୍ଲାନ, ତ ଏଇଟା ବେତକେଇ ଦଉଛେଁ ଟିକେ। ଆଉ ଇତାର୍ ଇହାଚିନି ତେଲ୍ ମାନେ ବାହାରବାର୍ ତକ୍ ଆମେ ଇତାକେ ଇହାନି ଫ୍ରାଏ କର୍ମା। ତେଲ୍ ନାଇଁ ବାହାରଲେ ତ ଭଲ୍ ନାଇଁ ଲାଗେ। ଆଉ ଏଇଟା ଆମର୍ ମାନେ ଶୁଖା ଶୁଖା ଟାଇପ୍ର ତରକାରୀ ନାଇଁ ହୁଏ ଫ୍ରେଣ୍ଡସ୍, ଯେନ୍ତା ଆମେ ବେସାର ବନାସୁଁ ହେନ୍ତା ନାଇଁ ହୁଏ। ଏଇଟା ମୁଇଁ ଟିକେ ଇହାଚିନି ରାଗ୍ ପାନି ବେଲେ ଟିକେ ପାନି ପାନି ଥିବା ଆଉ ଝୋଲ୍ ଝୋଲ୍ ଥିବା ଆମେ ବନାସୁଁ। ତ ଦେଖୁନ୍, ଏଇଟା ତେଲ୍ ବାହାରି ଗଲାନ। ଆଉ ପାଏନ୍ ଇଟା ହେସି, ଝୁଲଝୁଲିଆ ହେସି ବୋଲି ଇତାକେ ଆମେ ରାଗ୍ ପାଏନ୍ ବୋଲିକିରି କହେସୁଁ ଫ୍ରେଣ୍ଡ ସମ୍ବଲପୁରୀ ଭାଷାତି। ଆଉ ଦେଖୁନ୍, ମୁନଗା ଆଲୁକେ ପକେଇଦେଲିନ, ଆମର୍ ମସଲା ରେଡ଼ି ହେଇଗଲା ତ। ଆଉ ଏଇଟା ଜଷ୍ଟ ଟିକେ ବାଗିର୍ 2 ମିନିଟ୍ ବାଗିର୍ ଫ୍ରାଏ କଲି। ଆଉ ଦେଖୁନ୍, ଏଇଟା ଫ୍ରାଏ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ଏଇଟା ପପିତା ରହିଯାଇଥିଲା ଫ୍ରେଣ୍ଡସ୍ ଯୁଡ଼େ ବାଗିର୍। ଆଉ ରିୟା ମାମା ଲାଗି ପ୍ରାୟ ମୋର୍ ହବି ପପିତା ଆନୁଥିସନ୍ ଫ୍ରେଣ୍ଡସ୍, ତ ପପିତା ରହିଯାଇଥିଲା ଏଇଟା। ତ ଏକଲା ମନୁଷ୍ କେତେ ଖାଏବା? ତ ମୁଇଁ କାଁ କରିଛେଁ ନା, ଆଜି ଏଇଟା ବାହାର କରିଦେଲିନ, ଟିକେ ଲେସ୍କା ଲେସ୍କା ଟାଇପ୍ର ହେଇଯାଇଥିଲା ନ, ତ ସେଥିର୍ ଲାଗି ବାହାର କରିଦେଇଛେଁ। ବନେଇଦେମା ତା ରେସିପିଟେ। ଆଉ ଇଆଡ଼େ ଦେଖୁନ୍, ଆମର ଏଇଟା ରେଡ଼ି ହେଇଗଲା। ତ ମୁଇଁ ଇନ ପାଏନ୍ ବନେଇକିରି ଟିକେ ରୁକିଦେଲିନ ଫ୍ରେଣ୍ଡସ୍। ଦେଖୁନ୍ କେତେ ଝୋଲ୍ ହେଇଯାଇଛେ ଯେ। ଆଉ କିନ୍ତୁ ବଡ଼ି ପକାମି, ଟିକେ ବାଗି ଜଷ୍ଟ ସୋକ୍ କରବା କୁହନ୍ ତ। ତ ହାଇ ଫ୍ଲେମ୍ କରିଦେଲିନ, ଟିକେ ବାଗି ଭଲ୍ କରି ଫୁଟିଯିବା। ଆଉ ତାର୍ ବାଦ ପକେଇଦେଲିନ ବଡ଼ି। ବଡ଼ି ବି ଆମର ଟିକେ ଟାନ୍ ଟାନିଆ ବାଗିର୍ ଅଛେ ଫ୍ରେଣ୍ଡସ୍, ତ ବନେଇକିରି ବଢ଼ିଆ ସେ ହେଇଯିବା। ଆଗରୁ ଟିକେ ଫୁଟେଇଦେବେ ବଡ଼ିକେ ବେଲେ, ନାହେଲେ ମୁଇଁ ବଡ଼ି ପଛାକେ ଆଡ଼୍ କରିଦେଇଥି ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ମୁଇଁ ପପିତାକେ କୁରିକିରି ଆଜି ବନେଇଥିତି ଫ୍ରେଣ୍ଡସ୍। ପପିତା ୟା ଅମୃତମଣ୍ଡା ଯାହା ବି କହେସନ୍, ତାକେ ମାନେ କୁରିକିରି ଗୁଟେ ରେସିପି ବନାମି ବୋଲୁଥିଲି, କିନ୍ତୁ ଲେସ୍କା ହେଇଯାଇଥିଲା ନ, ଟିକେ ରହିଗଲାନ ନା 5-6 ଦିନ ବାଗି, ତ ପପିତା କୁରି ନାଇଁ ହେଲା। ତ ସେଥିର୍ଲାଗି ମୁଇଁ କାଟିକିରି ଆଜି ରେସିପିଟେ ବନେଇ ଦଉଛେଁ, ପ୍ଲେନ୍ ହାଲକା, ଯେନ୍ଟାକି ସମସ୍ତେ ଖାଇପାରବେ, ଛୁଆ ପିଲାନୁ ଧରିକିରି ଆପଣମାନଙ୍କର ଘରେ ଯଦି ପେସେଣ୍ଟ ବି ଅଛନ୍, ବୁଢ଼ା ବୁଢ଼ୀ ଯିଏ ବି ଅଛନ୍, ଖାଇପାରବେ। ହେଲ୍ଥ ଲାଗି ବହୁତ ଭଲ୍ ଏ ପପିତା, ଆପଣମାନେ ଜାନିଛନ୍। ତ ତେଲ୍ 2 ଚାମଚ ଦେଇକିରି ମୁଇଁ ସେନ ପଞ୍ଚ ଫୁଟେନ୍ ଟିକେ ବାଗିର୍ ପକେଇ ଦେଇଛେଁ ଫ୍ରେଣ୍ଡସ୍। ଜଷ୍ଟ ଆମର୍ ଯେନ୍ ସୁରସୋ ଜିରା ପକାସୁଁ, ତା ଜାଗାରେ ପଞ୍ଚ ଫୁଟନ୍ ଟିକେ ପକେଇଦେଲି। ଆଉ ତାର୍ ବାଦ ଦେଖୁନ୍, କଟା ହେଲା ପିଆଜ ପକେଇଦେଲି ନ ଗୁଟେ ବାଗିର୍। ଆଉ ତାର୍ ପରେ ଲେସୁନ୍ 3-4 କୋଲ୍ ବାଗିର୍ ମୁଇଁ ଦରଚୁପା କରି ମାନେ ହେମନ୍ଦସ୍ତା କୁଟି ଦେଇଛେଁ, ସେଟାକେ ପକେଇଦେମି। ସେ ତାର୍ ଫ୍ଲେଭରଟା ଆମକୁ ବହୁତ ବଢ଼ିଆ ଲାଗ୍ବା ଏଇ ସନ୍ତଲାତି, ସନ୍ତଲା ଟାଇପ୍ର ଏଇଟା କହୁଛେଁ, ବନଉଛେଁ କୁହନ୍ ତ। ଆଉ ପକେଇଦେଲି ନ ମିସିଙ୍ଗା ପତର୍ ଟିକେ ବାଗି ଧୋଇକିନା। ଆଉ ଇନ ମାନେ କିଛି ମସଲା ଆଡ଼୍ ନାଇଁ କରେ ଫ୍ରେଣ୍ଡସ୍, ଏଇଟା ସମସ୍ତେ ଖାଇପାରବେ ଘରେ, ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ତାକେ ରୁଟି ପରଟାରେ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଏଇ ପପିତାର ରେସିପି ମୋର ବନାବାର୍ ନାଇଁ ଥାଇ ଫ୍ରେଣ୍ଡସ୍, ତ ଦେଖିଦେଲି ଯେ ଲେସ୍କା ଲେସ୍କା ହେଇଗଲାନ, ତ ରହିଗଲେ ଆହୁରି ପାଚିଯିବା ବୋଇଲି ଆଉ ବନେଇ ଦଉଛେଁ। ଆଉ ଏଇଟା ପାତଲଘଣ୍ଟା ଥିଲା, ପକେଇଦେଲି ନ ଗୁଟେ ବାଗି। ଆଉ ହଳଦୀ ଅଧା ଚାମଚ ଆଉ ନୁନ୍ ସ୍ୱାଦ ଅନୁସାରେ ମୁଇଁ ଦେଇଦେଲି ନ। ଆଉ ଏଇଟା ସ୍ପିଡ଼ ଅପ୍ କରିଦେଇଛେଁ ଫ୍ରେଣ୍ଡସ୍ କ୍ୟାମେରା, ନହେଲେ ବହୁତ ମାନେ ଭିଡ଼ିଓ ଆମର ଲଙ୍ଗ୍ ହେଇଯାଇଥିତା, ସେଥିର୍ଲାଗି ଆପଣମାନେ ବୁଝିପାରୁଥିବେ। ତାର୍ ବାଦ ପକେଇଦେଲି ନ ଏଇଟା ଅମୃତମଣ୍ଡାକେ ଦେଖୁନ୍। ଆଉ ଇ ରେସିପିଟା ଏତେ ବଢ଼ିଆ ଲାଗ୍ସି ନା ଫ୍ରେଣ୍ଡସ୍, ଡିଶ୍ଟା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରବେ ଆଉ ମୋତେ ସିଓର କମେଣ୍ଟରେ ବତାବେ କେନ୍ତା ଲାଗଲା ଅମୃତମଣ୍ଡାଟା। ଆଉ ଇହାନି ଆମେ ଥୁପାଟେ ବାଗିର୍ ପାନି ନ ପକେଇକିରି ଆମେ ପ୍ରେସର୍ କୁକର୍ ଖାପନିଟାକେ ଦେଇଦେମା।
କିନ୍ତୁ ଇହାନି ଟିକେ ବାକି ଜଷ୍ଟ ସନ୍ତଲି ହଉଛେ। ସନ୍ତଲି ହେଲା ଭିତରେ ମୋତେ ବହୁତ ଗରମ ଲାଗଲା ଫ୍ରେଣ୍ଡସ୍, ତ ଏଇଟା ଲେମ୍ବୁ ସରବତ ଟିକେ ପିଉଛେ ମୁଇଁ। ଆଉ ପାନି ତ ବହୁତ ଜରୁରୀ ଫ୍ରେଣ୍ଡସ୍, ଏତେ ଗରମ ଲାଗୁଛି ଯେ କାଣା କହିବି। ଆଉ ଏଇଟା ସେଥିର୍ଲାଗି ପିଇଦେଲି ଟିକେ ଫ୍ରେଶ୍ ଲାଗ୍ବା ବୋଲି। ଆଉ ଏଇଟା ଦେଖୁନ୍, ଆମର୍ ସନ୍ତଲାକେ ଟିକେ ଉଜନି ଦଉଛେଁ। ଆଉ ତାର୍ ବାଦ ଦେଖୁନ୍, କେତେ କମ୍ ପାନି ମୁଇଁ ଆଡ଼୍ କରିଛେଁ, ବେଶୀ ପାନି ନାଇଁ ଦେବେ, ନହେଲେ ଝୋଲ୍ ହେଇଯିବା। ଯେତ୍କି ପାନି ଦେବେ, ମାନେ ଅମୃତମଡ଼ା ଯେନ୍ତା କରି ସୋକ୍ କରିଯିବା, ସିଝିଯିବା, ହେନ୍ତା ପାନି ଦେବେ, ବେଶୀ ନାଇଁ ଦେବେ। ଆଉ ଯଦି ତରକାରୀ ବନଉଛନ୍ ଅମୃତମଡ଼ାର ବୋଲେ ପାନି ଦେଇପାରବେ, କିନ୍ତୁ ଏଇଟା ମୁଇଁ ତରକାରୀ ନାଇଁ ବନାବାର୍। ତାପରେ ଥର୍ଡ଼ ଆମର ରେସିପି ଯେନ୍ଟା ହଉଛେ ଆମର୍ ସୁନସୁନିଆ ଶାଗ୍। ମା ଧୋଇ କାଟି କୁଟା କରି ସବୁ ରେଡ଼ି କରିଦେଲେନ। ଆଉ ଏଇଟା ମାଖନ୍ ମୁଇଁ କାଟିଲି। ଆଉ ଶାଗ୍ ଲାଗି ଆମକୁ ମାଖନ୍ ଦରକାର। ଆଉ କିଏ କିଏ ବାଦାମ ବି ଦେସନ୍ ଫ୍ରେଣ୍ଡସ୍, ମୁଇଁ ଆଜି ବାଦାମ ନାଇଁ ଦିଏ, ପ୍ଲେନ୍ ଷ୍ଟାଇଲ୍ରେ ବନାମି। ତ ଏଇଟା ଦେଖୁନ୍, ଲେସୁନ୍ ବାହାର କରି ପକାଲିନ ଏଇଟା ଚୁପା ଛଡ଼ାବାର୍ ଲାଗି। ଆଉ ଚୁପା ଛଡ଼େଇକିରି 5-6 କୁଲ ବାଗି ରଖିଦେମି କାଟି କୁଟାକିରି। ଆଉ କିଛି ନାଇଁ, ପ୍ଲେନ୍ ଆମେ ଖଡିମା ଫ୍ରେଣ୍ଡ ସୁନସୁନିଆ ଶାଗ୍ ଖଡିବେ, ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏ ସୁନସୁନିଆ ଶାଗ୍ ଭିଟାମିନ୍ସ ବି ଆଏ ଫ୍ରେଣ୍ଡସ୍। ଆଉ ଅଧା ଲୋକ କହେସନ୍ ସୁନସୁନିଆ ଶାଗ୍ ଖାଇଲେ ଝୁମରା ଲାଗ୍ସି। କିଏ ଜାନେ ସେଟା କାଣା ହେସି ଯେ, ଶାଗ୍ ତ ଗୁଟେ ଆଏ, ଫେର୍ ଝୁମରା କାଣା ଲାଗ୍ସି ଯେ ଭଗବାନ ଜାନେ। ଆଉ ଏନ୍ତା ମାନେ ଅଭ୍ୟାସ ମାନେ ହେଇଯାଉଛେ ନା ଫ୍ରେଣ୍ଡସ୍, କିଚେନ୍ ମାନକେ ଟିକେ କାଣା ଧରବେ ବୋଲେ ହାତ ନାଇଁ ଧୋଇଲେ କେଚକେଚା ଲାଗିଯାଉଛେ କି ନାଇଁ କହୁନ୍ ତ। ତ ଏଇଟା ମୁଇଁ ବି ଲେସୁନ୍ ଛଡ଼ାଲି ଆଉ ଫେର୍ ଯାଇକିରି ଏଇଟା ହାତଟା ଧୋଉଛେଁ। ଆଉ ହାତ ଧୋଇବାର ବହୁତ ବି ଜରୁରୀ ଏ। ଆଉ କିଚେନ୍ରେ ତ ପାନି ସୁବିଧା ଯାର୍ ନାଇଁ ଥିବା ତ ମହାନ ମୁସ୍କିଲ୍ ଲାଗିଯାଏସି। ପାଏନ୍ ଟିକେ ଯେନ୍ତା ହେଲେ ବି ସବୁବେଲେ ହାତ ଧୋଇବାର୍ ଲାଗି ପଡ଼ୁଛେ ଫ୍ରେଣ୍ଡସ୍। ଆଉ ନାଇଁ ଧୋଇଲେ ଭଲ୍ ବି ନାଇଁ ଲାଗିନି। ତ ଦେଖୁନ୍, କଥା କଥା ଭିତରେ ମୋର୍ ଅମୃତମଡ଼ା ରେଡ଼ି ହେଇଗଲାନ। ତ ଏଇଟା ମୁଇଁ କୁକର୍ ଅଲଗେଇ ଦେଲିନ ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଏଇଟା ଦେଖୁନ୍, ସୁରସୋ ବାହାର କଲିନ, ଶାଗ୍ ଆମର୍ ପରଜିମା ଯେ। ଆଉ ଲେସୁନ୍ ଇଟା କାଟିଦେଲିନ। ଦେଖୁନ୍, ଛାଲି ତ ଛଡ଼ାବାଟା ଆପଣମାନଙ୍କୁ ମୁଇଁ ଦେଖାଲି। ଆଉ ଆଜି ଖାଲି ରେସିପି ହିଁ ଦେଖେଇଛେଁ, ତାର୍ ସାଙ୍ଗେ ଆମର୍ ରିୟା ମାମାର ମସ୍ତି ବି ଅଛେ ଫ୍ରେଣ୍ଡସ୍। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗ୍ବା। କେନ୍ତା ବେଲେ ଡିଷ୍ଟାନ୍ସ ବି ହେଇଗଲାନ ବ୍ଲଗ୍ ବନାବାର୍, 2-3 ଦିନ ଉପରେ ହେଇଗଲା ମୁଇଁ ବ୍ଲଗ୍ ନାଇଁ ସେୟାର କରୁଥାଇ। ଜଷ୍ଟ ମନ୍ଦିର ଦେଖିଥିଲେ ଆପଣମାନେ ଖାଲି। ଆଉ ଏଇଟା ଦେଖୁନ୍, ଆମର ମାଖନ୍ ସିଝିଗଲାନ। ତ ଏଟାକେ ଆଉ ଟିକେ ବାଗିର୍ ମୋତେ କଞ୍ଚଲିଲା ଟାଇପ୍ର ଲାଗଲା, ହେଥିର୍ଲାଗି ଆଉ ଟିକେ ଘାଏ ଖାପିଦେଲି ସିଝୁ ବୋଲିକିନା। ଆଉ ଏ ଭିତରେ ଆମର୍ ଅମୃତମଡ଼ା ରେଡ଼ି ହେଇଯାଇଛେ। ଆପଣମାନଙ୍କୁ ମୁଇଁ ଘାଣ୍ଟିକିରି ଦେଖାମି ଅମୃତମଡ଼ା ଆମର୍ କେନ୍ତା ହେଇଛେ ଯେ। ଆଉ ଏଟାକେ ମସ୍ତ ରୁଟିରେ ଖାଇପାରବେ ଫ୍ରେଣ୍ଡସ୍। ଘରେ ଯଦି କେନ୍ସି ବି ପେସେଣ୍ଟ ଅଛନ୍ ବୋଲେ ବି ବହୁତ ବଢ଼ିଆ ଏଇଟା, ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍ ଖାଇବାର୍ ଲାଗି। ତ ମୁଇଁ ଏନ୍ତା ରହିଗଲେ ଅମୃତମଡ଼ାକେ ଏନ୍ତା ହିଁ ବନେଇଦେସି। ମୋର୍ ସମ୍ବଲପୁର ମା କୁରିକିରି ବନାସନ୍ ଫ୍ରେଣ୍ଡସ୍ ଅମୃତମଡ଼ାକେ, ତ ମୁଇଁ ସେନ୍ତା ବନାମି ଭାବୁଥିଲି, କିନ୍ତୁ ଲେସ୍କି ହେଇଥିଲା ଯେ କୁରି ବି ନା ହେଲା ସେଟା। ଭାବୁନ୍, ଟିକେ ବାଗିର୍ କୁରି ହେଲା, ତ ମୁଇଁ ଏଥିରେ ଏକା ସାଙ୍ଗେ ଆଡ଼୍ କରିଦେଇଛେଁ। ଆଉ ତାର୍ ବାଦ ଦେଖୁନ୍, ଏଇଟା ହେଇଗଲା ଆମର ଅମୃତମଡ଼ା, ତ ରଖିଦେଲି। ଆଉ ଆମର ଇହାନି ଶାଗଟା ଖାଲି ପରଜିବାର ବାକି ରହେଲା। ତ ଦେଖୁନ୍, ମାଖନ୍ ଆମର ସିଝି ଯାଇଛେ, ମୁଇଁ ଗୁଟେ ଜାଗାନ ଅଲଗେଇ ଦେଲିନ ମାଖନ୍କେ। ଆଉ ତାର୍ ବାଦ ଇହାଚିନି ଦେଖୁନ୍ କେନ୍ତା କଲିନ ଯେ କଢ଼େଇଟେ ପକେଇ ଦେଇଛେଁ। ଆଉ କଢ଼େଇନ ଇହାନି ପାଏନ୍ ଟିକେ ଥିଲା ତ ପାଏନ୍ ମରିଦେଲି। ତାର୍ ବାଦ ଦେଇଦେଲିନ ମୁଇଁ ଇନ 1 ଚାମଚ ବାଗିର୍ ତେଲ୍, 1 ନୁ 1.5 ଚାମଚ ବାଗିର୍ ହେବା। ଆଉ ଇନ ମୁଇଁ ଡାଇରେକ୍ଟ ଲେସୁନ୍ ଆଉ ସୋରଷୋକେ ପକେଇଦେଲି। ଦେଖୁନ୍, ଆମର୍ ଲେସୁନ୍ ପୁରା ବଢ଼ିଆ ବ୍ରାଉନ୍ କଲର୍ ହେଇଗଲାନ। ତ ତାର୍ ବାଦ ମୁଇଁ ପକେଇଦେଲିନ ଆମର୍ ମାଖନ୍କେ। ଆଉ ଦେଖୁନ୍, ମାଖନ୍ କେନ୍ତା ବିତକାଲା ଟାଇପ୍ର କରିଦେବେ ଟିକେ, ଆଉ ତାର୍ ବାଦ ପକେଇଦେବେ ଇନ ଆମର୍ ଯେନ୍ ଶାଗ୍କେ। ଦେଖୁନ୍, ପୁରା ଖାଣ୍ଟି ଆଜି ଦେଶୀ ଷ୍ଟାଇଲ୍ ଆମର୍ ସବୁ ବନିଛେ ଫ୍ରେଣ୍ଡ। ସବୁ ରେସିପି ମାନେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଆଉ ଯେନ୍ମାନେ ଖାଇଥିବେ ତ ଭଲ୍ ଲାଗ୍ସି ଭାବବେ, ମୁଇଁ ଜାନିଛେଁ। ତ କମେଣ୍ଟ ମୋତେ ନିଶ୍ଚୟ ବତାବେ ଫ୍ରେଣ୍ଡସ୍। ଆଉ ଇନ ମା କହୁଥିଲେ ବାଦାମ ବି ଟିକେ ଦେଲେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, କିନ୍ତୁ ମୁଇଁ ଆଜି ବାଦାମ ନାଇଁ ଦେଇ ପ୍ଲେନଲି ଷ୍ଟାଇଲ୍ରେ ବନେଇଛେଁ। ଆଉ ସୁନସୁନିଆ ଶାଗଟା ବହୁତ ହି ବଢ଼ିଆ ଲାଗଲା। ମୁଇଁ ଖାଇବାର୍ ବାଦ ଇଟା ଭଏସ୍ କଭର୍ କରିଛେଁ ଫ୍ରେଣ୍ଡସ୍, ସେଥିର୍ଲାଗି କହୁଛେଁ। ଆଉ ଏଇଟା ଦେଖୁନ୍, ତାର୍ ବାଦ ନୁନ୍ ଟିକେ ପକେଇଦେଲିନ। ଆଉ ଏଇଟା ଆମକୁ ସିଝବାର୍ ଲାଗି ହେନେ ଟିକେ ଟାଇମ୍ ଲାଗ୍ବା, ତ ମୁଇଁ ଏଇଟା ଖାପି ଖାପି ଶାଗଟାକେ ସିଝେଇଦେମି। ଆଉ ସୁନସୁନିଆ ଶାଗର ଜୀବନ କେତେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ସିଝି ଯାଏସି ଆମର୍ ଶାଗଟା। ତ ଏଇଟା ମୁଇଁ ଦେଖୁନ୍ ଖାପନି ଗୋଟେ ଖାପି ଦେଲିନ। ଆଉ ଶାଗଟା ହଉଛି ଆମର୍ ଲାଷ୍ଟ ଆଜିର ରନ୍ଧା ଫ୍ରେଣ୍ଡସ୍। ଆଉ ତାର୍ ବାଦ ଫେର୍ କାଁ କାଁ କାମ କରୁଛେଁ ଆପଣମାନଙ୍କନୁ ସେୟାର କରୁଛେଁ, ତ ଚାଲୁନ୍ ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍।
ଆମର ରନ୍ଧାବଢ଼ା ଖତମ ହେଇଗଲାନ ଫ୍ରେଣ୍ଡସ୍। ଏଇଟା ବୁଇ ମାମା ଦେଖୁଛନ୍, ଷ୍ଟେୟାର ଚଢ଼ି ଚଢ଼ି ଉପରକେ ଯାଉଛେ। ଆଉ ଆମର ରୁମ୍ ତ ଉପରେ ଅଛେ, ଜାଣିଛନ୍ ଆପଣମାନେ। ତ ଏଇଟା ମୁଇଁ ତାକେ ଗଧେଇ ଚାଲିଲିନ।
ଚଲୋ ଚଲୋ, ହେଡ଼ା ନାଇଁ ବେଟା, ହାବୁ କର୍ମା, ହାବୁ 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 ହାବୁ। ବେଟା, ହାବୁ କେନ କରସୁଁ? କେନ ହାବୁ କରସୁଁ? ମତେ ଦେଖା ଦେଖା। ହେଟା କାଣା କହେସନ୍? କାଣା କହେସନ୍? କେନ୍ଟା କେନ୍ଟା ମତେ ଦେଖା, କେନ୍ଟା କେନ୍ଟା? ହେଟା କାଣା ଏ? କାଣା କହେସନ୍? ବାଥରୁମ୍। Very good.
କାଣା ହେଲା? ମା ଥୁଇଦେବା କେଁ? ଚାଲ, ଟିକେ ହାଇ କରିଦିଅ ପହଲା। ତମ ବୁବୁକେ ଦେଖେଇ ଦିଅ, ତମ ବୁବୁକେ ଦେଖେଇ ଦିଅ। ନା ଦେଖେଇ ଦିଅ। ଆଚ୍ଛା, ମା ରଖିଦେବା, ଦିଅ ଦିଅ। ହଁ, ମୁଇଁ ରଖିଦେଲି, ହେଲା। ଏନା ମୁଇଁ ରଖିଦେଲି। ଏ ଥାରି ବୁବୁ, ଆମେ ମାମ୍ ମାମ୍ ଖାଇକିରି ଆଉଛୁ। ହେଁ, ଫେର୍ ଡାଇ କର୍ମା।
ହଁ, ଆରେ ବାଇ କରିଦେ, ବାଇ କରିଦେ, ବାଇ କରିଦେ ଟିକେ। ଚାଲ, ଫ୍ୟାନ୍ ବନ୍ଦ କରିଦେସି, ଯିମା। ହଁ, ଚାଲ, ଜେଜେ କର। ପାଠ ଦିଅ ବୋଲ। ଜେଜେ କରିକିରି, ଜେଜେ କରିକିରି। ହଁ, ଘଣ୍ଟି ଟିକେ ବଜେଇ ଦିଅ। ଘଣ୍ଟି ବଜା। ଘଣ୍ଟି ମହାପ୍ରଭୁକେ ପା କର ବୁଝି। ଘଣ୍ଟି ଘଣ୍ଟି ବଜା। ବଜା। ଥୁଇ ଦିଅ, ଥୁଇ ଦିଅ, ଥୁଇ ଦିଅ, ହେଲା, ଥୁଇ ଦିଅ। ହଁ, ନମ କରିଦିଅ। ହଁ, ଚାଲ, ହାତ ଧର, ହାତ ଧର। ହଁ, ଚଲୋ। ଇବା ଦୁଆ ତୋର ସାଇକେଲ ନ ବଇছে କେଁ ରେ ବିଟୁ? କାଇছে ଦୁଆକେ ଦେଖା ତ ଟିକେ। ଦୁଆନ କେନ୍ତା ବସୁ ମାମା? ଦେଖ ତ ଇଆଡ଼େ। ମୁଇଁ ମା ମାନୁଛେ, ରହିଥା।
ତ ଫ୍ରେଣ୍ଡସ୍, ଇଟା ଆମେ ଗାଧି ପାଧିକିରି ଆସିଗଲୁନ, ଆପଣମାନେ ଦେଖିଲେ। ଇଆଛିନି ଇଟା ରିୟା ମାମାର ପ୍ଲେଟିଂ ହଉଛେ। ଆଉ ରିୟା ମାମାକେ ଖୁଆମି, ପୁରା ଗୋଟେ ଘଣ୍ଟା ଲାଗିଯିବା ଫ୍ରେଣ୍ଡସ୍ ତାକେ ଖୁଆଲା ବେଲେ। ପୁରା 50-55 ମିନିଟ୍ ଲାଗୁଛେ ତାକେ ଖୁଆଲା ବେଲେ। ଆଉ ତାର୍ ବାଦ ଯାଇକିରି ପୁରା ସାଫ୍ କରିକି ସବୁ ଖାନା ଫିନିଶ୍ କରୁଛେ। ତ ଏତ୍କି ନ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଇନ ଏଣ୍ଡ କର୍ମା। ଫିର୍ ଗୋଟେ ନ୍ୟୁ ବ୍ଲଗ୍କେ ନେଇକିରି ଆଇବା କାଲି, ଆସବାର୍ ଲାଗି କୋସିସ୍ କର୍ମି ଫ୍ରେଣ୍ଡସ୍ ଆପଣମାନଙ୍କର ନିକେ। ତାହେଲେ ଠିକ୍ ଅଛେ, କାଲି ତକ୍ take care, bye bye. Bye bye କରିଦିଅ ବେଟା। ବାଏ ବାଏ କରିଦିଅ। Bye bye, bye bye. ହଁ, ଦୁ ବି କହିବା, କହିଦିଅ ବାଏ ବାଏ, ବାଏ ବାଏ। ହଁ, କହିଦିଅ ବାଏ ବାଏ, କହ ପହଲା। Bye bye. ଚାଲ।